ବାଲେଶ୍ୱର ରେମୁଣାରେ ଘାଇ ସୃଷ୍ଟି ହୋଇଛି। ଲଗାତାର ଭାବେ ଏଭଳି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବୁଢ଼ାବଳଙ୍ଗ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ବାଲେଶ୍ୱର ରେମୁଣାରେ ଘାଇ ସୃଷ୍ଟି ହୋଇଛି। ବୁଢ଼ାବଳଙ୍ଗ ନଦୀରେ ସୃଷ୍ଟି ହୋଇଛି 30 ଫୁଟର ଘାଇ। 30 ଫୁଟର ଘାଇ ସୃଷ୍ଟି ହୋଇଛି ବୁଢ଼ାବଳଙ୍ଗ ନଦୀରେ ଏବଂ ଘଟଣାସ୍ଥଳରେ ଜିଲ୍ଲାପାଳ ଓ ତହସିଲଦାର ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜିଲ୍ଲାପାଳ ଓ ତହସିଲଦାର। ବାଲେଶ୍ୱର ରେମୁଣା ଗଣ୍ଡରଦା ନିକଟରେ ବୁଢ଼ାବଳଙ୍ଗ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ବୁଢ଼ାବଳଙ୍ଗ ନଦୀରେ ସୃଷ୍ଟି ହୋଇଛି 30 ଫୁଟର ଘାଇ ଏବଂ ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି, ତହସିଲଦାର ମଧ୍ୟ ଅଛନ୍ତି। ଘଟଣାସ୍ଥଳରେ ସେମାନେ ଉପସ୍ଥିତ ରହିଛନ୍ତି, ସ୍ଥିତି ଦେଖୁଛନ୍ତି ଏବଂ ଯେଉଁ 30 ଫୁଟର ଘାଇ ସୃଷ୍ଟି ହୋଇଛି ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରଖିଛନ୍ତି। ବାଲେଶ୍ୱର ରେମୁଣାରେ ସୃଷ୍ଟି ହୋଇଛି 30 ଫୁଟର ଘାଇ। ବୁଢ଼ାବଳଙ୍ଗ ନଦୀରେ ସୃଷ୍ଟି ହୋଇଛି 30 ଫୁଟର ଘାଇ ହୋଇଛି। ବର୍ତ୍ତମାନ ବନ୍ୟାରେ ବିଭିନ୍ନ ଜାଗାରୁ ଘାଇର ଖବର ଆସୁଛି ଯେ ଘାଇ ହେଉଛି ଏବଂ କେମିତି ତାକୁ ବ୍ୟବସ୍ଥା କରାଯିବ, ମରାମତି କରାଯିବ। ସୁମନା ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସୁମନା, ବାଲେଶ୍ୱର ଏଇ ରେମୁଣାରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ତହସିଲଦାର, ଜିଲ୍ଲାପାଳ ବି ଅଛନ୍ତି ଘଟଣାସ୍ଥଳରେ। କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ, ରେମୁଣାରେ ଯୋଉ ପତୁକା ଶାସନରେ ଏଇ ଯୋଉ ବନ୍ଧ ରହିଛି, ନଦୀ ବନ୍ଧ ରହିଛି, ଏଇ ନଦୀ ବନ୍ଧ ଯାହାକି ଗୋଟେ ବଡ ପାଚେରୀ ସୃଷ୍ଟି କରୁଛି ଏବଂ ବୁଢାବଳଙ୍ଗ ନଈ ଏବଂ ଯୋଉ ଅଞ୍ଚଳବାସୀଙ୍କ ମଧ୍ୟରେ। ତେବେ ଏଇ ଯୋଉ ନଦୀ ବନ୍ଧଟି ଦୀର୍ଘ ଦିନ ଧରି ଅବହେଳିତ ହେଇକି ପଡିଛି। ଗତ ବନ୍ୟାରେ ମଧ୍ୟ ତାର ଅନେକ ଜାଗାରେ ଧସି ଯାଇଥିଲା, ଯୋଉ ବନ୍ଧ ଧସି ଯାଇଥିଲା ଏବଂ ସେଥିରେ ବାଲି ବସ୍ତା ପକେଇକି ତାକୁ ମରାମତି ଖାଲି କରିକି ରଖାଯାଇଥିଲା। ଏ ନେଇ ବାରମ୍ବାର ମଧ୍ୟ ଲୋକମାନେ ଅଭିଯୋଗ କରୁଥିଲେ। ଆଜି ଦିନରେ ମଧ୍ୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିଲେ। ତେବେ ଯୋଉ ଲୋକଙ୍କର ଭୟ ଥିଲା, ସେଇ ଭୟ ଯାହାକି ଏଇ ସନ୍ଧ୍ୟା ସମୟରେ ହିଁ ଯାହାକି ସେ ଭୟ ଯାହାକି ଥିଲା ଅଧିକ ବଢି ଯାଇଛି। କାରଣ ପାଖାପାଖି 30 ଫୁଟର ଯୋଉ ଘାଇ, ଅର୍ଥାତ୍ ଯୋଉ ବନ୍ଧ ଦବିକି ଥିଲା, ସେ ବନ୍ଧରୁ 30 ଫୁଟ ପାଖାପାଖି ଧସି ଯାଇଛି, ଅର୍ଥାତ୍ ବୁଢାବଳଙ୍ଗ ନଦୀରେ ମିଶି ଯାଇଛି। ତେବେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ପଲିଥିନ ପକେଇକି ତା ଉପରେ ବାଲି ବସ୍ତା ମଧ୍ୟ ପକାଉଛି। ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ଯୋଉ ବିଡିଓ, ତହସିଲଦାର ଏବଂ ଯୋଉ ଇଞ୍ଜିନିୟର, ଜେଇ ଇରିଗେସନ ସମସ୍ତେ ସେଠାରେ ଉପସ୍ଥିତ ରହି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ତାକୁ କରାଯାଉଛି। ବର୍ତ୍ତମାନ ଅସ୍ଥାୟୀ ଭାବରେ ତାକୁ ପ୍ୟାକିଂ କରାଯାଉଛି ବାଲିବସ୍ତା ସାହାଯ୍ୟରେ। ଏବଂ ଯାହା ଜିଲ୍ଲାପାଳ ବି ସୂଚନା ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ନଦୀର ଜଳସ୍ତର କମିବା ବାଟରେ ଯୁଦ୍ଧକାଳୀନ ଭିତରେ ଯଥାଶୀଘ୍ର ସେଇ ଯାହାକି ସ୍ଥାୟୀ ପ୍ରତିକାର କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ସେଇ ଯୋଉ ନଈ ରହିଛି, ଯୋଉ ଯେହେତୁ ସେ ଅଞ୍ଚଳରେ ରହିଛି ତ୍ରିବେଣୀ ରହିଛି, ଅର୍ଥାତ୍ ଗଙ୍ଗା, ସୋନ ଏବଂ ବୁଢାବଳଙ୍ଗ ନଦୀର ମିଶ୍ରଣ ରହିଛି, ତେଣୁ ତିନୋଟି ନଦୀର ଜଳ ଆସିକି ଯେତେବେଳେ ବୁଢାବଳଙ୍ଗରେ ସେଇ ଅଞ୍ଚଳରେ ମିଶେ, ସେତେବେଳେ ନଦୀର ସ୍ରୋତ ଆହୁରି ବଢିଯାଏ। ତେବେ ଯଦି ସେଇ ନଦୀ ବନ୍ଧଟି ଭାଙ୍ଗି ଯାଉଛି, ତାହେଲେ ସେଇ ଅଞ୍ଚଳରେ ପାଖାପାଖି 15ଟି ଗାଁ ଏବଂ ଯୋଉ ଚାଷ ଜମି ରହିଛି ମୟୂରଭଞ୍ଜର ପଦ୍ମପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ହେଇଯିବ ଏବଂ ଯାହାକି ଏକ ନଈର ଭ୍ରମ ମଧ୍ୟ ସୃଷ୍ଟି କରିବ। ସେ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ଦେଖାଦେଇଛି, କାରଣ ପାଣିର ସୁଅ ରହିଛି। ବୁଢାବଳଙ୍ଗ ନଦୀର ଜଳସ୍ତର କ୍ରମାଗତ ଭାବରେ ବଢୁଛି। ରେମୁଣାରେ ମଧ୍ୟ ପାଖାପାଖି 30ଟି ଗାଁ ପାଖାପାଖି ପାଣି ପହଞ୍ଚିଲାଣି, ଚାଷ ଜମି ବୁଡିଗଲାଣି ଏବଂ ଯୋଉ ତଳିଆ ଅଞ୍ଚଳରେ ଯୋଉ ରାସ୍ତା
ସୁମନା, ତେବେ ବର୍ତ୍ତମାନ ଯୋଉ ଘାଇ ସୃଷ୍ଟି ହେଇଛି ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ରଖି ବର୍ତ୍ତମାନ ତାକୁ କେମିତି ପକେଇ ଭରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁମନା ପରିଡ଼ା ଅଧିକ ସୂଚନା ଦେଉଥିଲେ ବାଲେଶ୍ୱରରୁ ଆମ ପ୍ରତିନିଧି।